କୋରାପୁଟ ଜିଲ୍ଲା ସେମିଗୁଡ଼ା ଗାନ୍ଧୀନଗର ପ୍ରଥମ ଲାଇନ୍ ସୂର୍ଯ୍ୟ ନାରାୟଣ ସାହୁଙ୍କ ଏକ ଭଡ଼ା ଘରେ ତାଙ୍କ ସମ୍ପର୍କୀୟ ସହିତ ଯୁବତୀ ରହୁଥିଲେ। ପୁଣି ଯୁବତୀ ଜଣକ ତାରିଣୀ ଏଣ୍ଟରପ୍ରାଇଜରେ କାମ କରୁଥିଲେ। ସେଠାରୁ ଘରକୁ ଖାଇବାକୁ ଆସିବା ସମୟରେ ଘରେ ଯୁବତୀଙ୍କର ଝୁଲନ୍ତା ଶବ ଦେଖିବାକୁ ମିଳିଥିଲା। ଏହାକୁ ନେଇ ପରିବାର ତରଫରୁ ସେମିଗୁଡ଼ା ଥାନାରେ ଏତଲା ଦିଆଯାଇଥିଲା। ଏହି ଏତଲାକୁ ଭିତ୍ତି କରି ସେମିଗୁଡ଼ା ଥାନା ଅଧିକାରୀ ସଚିନ୍ଦ୍ର ପ୍ରଧାନ ତଦନ୍ତ ଅଧିକାରୀ ଭାବେ ଯାଞ୍ଚ କରିଥିଲେ। ଉକ୍ତ ଯୁବତୀ ଜଣକ ଲକ୍ଷ୍ମୀ ହନ୍ତାଳ, ବୟସ 24 ବର୍ଷ, ରାଜପୁର ଗ୍ରାମ ପଞ୍ଚାୟତ ମୁଖୀ ଭିଡ଼ାଇ ଗ୍ରାମର ବଳି ଜଣାପଡ଼ିଛି। ଯୁବତୀଙ୍କ ଭାଇ ବିଜୟ କୁଲଦୀପ ଏହା ଅଭିଯୋଗ କରିଛନ୍ତି ଯେ ତାଙ୍କ ଭଉଣୀ ଲକ୍ଷ୍ମୀ ହନ୍ତାଳକୁ ଆତ୍ମହତ୍ୟା ନାହିଁ, ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି। ଏହି ମୃତ୍ୟୁ ଘଟଣାକୁ ନେଇ ସେମିଗୁଡ଼ା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଶବ ଜବତ କରି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। କିନ୍ତୁ ପିଏମ୍ ରିପୋର୍ଟ ପରେ ପ୍ରକୃତ ଯୁବତୀର ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ସେମିଗୁଡ଼ା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏହି ଘଟଣାର ଥାନାରେ କେସ୍ ନମ୍ବର 150/23, ଦଫା 302 ଏବଂ 34 ଧାରାରେ ମାମଲା ରୁଜୁ କରିଥିବା ସେମିଗୁଡ଼ା ପୋଲିସ ସୂତ୍ରରୁ ପ୍ରକାଶ। କୋରାପୁଟରୁ ଭେଙ୍କଟେଶ୍ୱରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।